ଦେଶରେ ବିଭିନ୍ନ ରାଜ୍ୟରେ ବନ୍ୟା କାରଣରୁ ଏଯାଏଁ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟରେ ବନ୍ୟା ଲକ୍ଷାଧିକ ଲୋକଙ୍କୁ ବିସ୍ଥାପିତ ବି କରିଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ କେରଳରେ ବି ବର୍ଷା କମିଛି, କିନ୍ତୁ କମିନି ଲୋକଙ୍କ ଦୁର୍ଦ୍ଦଶା।
କେରଳରେ ଥମିଛି ବର୍ଷା, ହେଲେ କମିନି ଦୁର୍ଦ୍ଦଶା। ପ୍ରବଳ ବର୍ଷା ଓ ଭୂସ୍ଖଳନ କାରଣରୁ ନାହିଁ ନଥିବା ସମସ୍ୟାରେ ପଡ଼ିଥିବା କେରଳବାସୀଙ୍କୁ ମିଳିଛି କିଛିଟା ଆଶ୍ୱସ୍ତି। କିନ୍ତୁ ବନ୍ୟା ଜଳ ହ୍ରାସ ପାଇବା ପରେ ବିଭିନ୍ନ ସ୍ଥାନରେ 10ରୁ 12 ଫୁଟ ଉଚ୍ଚର କାଦୁଅ ଜମା ହୋଇ ରହିଛି, ଯେଉଁଥିପାଇଁ ଲୋକମାନେ ନିଜ ଘରକୁ ଫେରି ପାରୁନାହାନ୍ତି। ସେପଟେ ଭାରତୀୟ ପାଣିପାଗ ବିଭାଗ ପ୍ରଥମ ଥର ଲାଗି ରାଜ୍ୟର କୌଣସି ଜିଲ୍ଲା ଲାଗି ରେଡ୍ ଆଲର୍ଟ ଜାରି କରିନଥିବା ବେଳେ 6ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରିଛି। ବର୍ତ୍ତମାନ ବନ୍ୟା, ଭୂସ୍ଖଳନ ତଥା ବର୍ଷା କାରଣରୁ 76ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିସାରିଲାଣି। କେବଳ ମାଲାପୁରମରେ 23, କୋଜିକୋଡ଼ିରେ 17 ଏବଂ ୱାୟନାଡରେ 12 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ 2 ଲକ୍ଷରୁ ଅଧିକ ଲୋକଙ୍କୁ 1551 ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ସେନା, ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସେନାକୁ ଉଦ୍ଧାର କାର୍ଯ୍ୟ ଜୋରଦାର କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ୱାୟନାଡରେ ଏକ ରିଲିଫ କ୍ୟାମ୍ପରେ ବନ୍ୟା ପ୍ରଭାବିତଙ୍କୁ ଭେଟି ସେମାନଙ୍କ ସମସ୍ୟା ପଚାରି ବୁଝିବା ସହ ଖାଦ୍ୟ ପାନୀୟ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ପ୍ରଦାନ କରିଛନ୍ତି।
I had what recommendations I had to give, I've given. I've said that compensation needs to be done as soon as possible, that work on those sites needs to be done aggressively. Families that have lost members need to be pacified. So I've been very clear with what I think Wayanad expects. And I think your point about other states is also very valid. This is not only a Wayanad issue, this is a Kerala issue, it's a Karnataka issue.
ସେହିପରି କର୍ଣ୍ଣାଟକରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର। ରାଜ୍ୟରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ବେଲାଗବୀ ଜିଲ୍ଲାରେ ଆଗାମୀ 5 ଦିନ ଧରି ଲଗାଣ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ବନ୍ୟା କାରଣରୁ ଅଗଷ୍ଟ 1ରୁ ବର୍ତ୍ତମାନ ସୁଦ୍ଧା କର୍ଣ୍ଣାଟକରେ 40 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଆହୁରି 11 ଜଣ ନିଖୋଜ ଅଛନ୍ତି। 17ଟି ଜିଲ୍ଲାର 2000ରୁ ଅଧିକ ଗାଁ ବିଶେଷ ଭାବେ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କର୍ଣ୍ଣାଟକରେ ନୌସେନା ଏବଂ ଆଇଏନ୍ଏସ୍ ହଂସା ଦ୍ୱାରା ଆକାଶ ମାର୍ଗରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ରାଜ୍ୟରେ ଏନ୍ଡିଆର୍ଏଫ୍ର 20ଟି ଟିମ୍, ସେନାର 10ଟି ଟିମ୍, ନୌସେନାର 5ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମହାରାଷ୍ଟ୍ରରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରହିଛି। ଏହା ସତ୍ତ୍ୱେ ସର୍ବାଧିକ ପ୍ରଭାବିତ କୋହ୍ଲାପୁର ଜିଲ୍ଲାରେ ହ୍ରାସ ପାଇଛି ବନ୍ୟା ଜଳ। ତଥାପି ସାଙ୍ଗଲି ଓ କୋହ୍ଲାପୁରରେ 35ଟି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ସେପଟେ ସୋମବାର ଦିନ କୋହ୍ଲାପୁର ପଞ୍ଚଗଙ୍ଗାରେ ରିଲିଫ ସାମଗ୍ରୀ ନେବା ଲାଗି ଏନ୍ଏଚ୍ 4କୁ ଖୋଲି ଦିଆଯାଇଛି। ପଶ୍ଚିମ ମହାରାଷ୍ଟ୍ରରେ ବନ୍ୟା ସ୍ଥିତିରେ ସୁଧାର ଆଣିବା ଲାଗି କର୍ଣ୍ଣାଟକରେ କୃଷ୍ଣା ନଦୀରେ ଆଲମାଟି ଡ୍ୟାମ୍ରୁ 5 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ଛଡ଼ାଯାଇଛି, ଯାହାଫଳରେ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଜଳ ହ୍ରାସ ପାଇବ। ତେବେ ରାଜ୍ୟରେ ବନ୍ୟା କାରଣରୁ ଏପର୍ଯ୍ୟନ୍ତ 40 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୁଜରାଟରେ ଗତ 2 ଦିନ ମଧ୍ୟରେ ବନ୍ୟା କାରଣରୁ 33 ଜଣଙ୍କର ମୃତ୍ୟୁ ଘଟିସାରିଲାଣି। ଏହା ସହିତ 22 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସେପଟେ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ଉତ୍ତରାଖଣ୍ଡ ଚମୋଲିରେ ପ୍ରବଳ ବର୍ଷା ହୋଇଛି। ୱାଜବଗଡ଼ରେ ବାଦଲ ଫଟା ବର୍ଷା ଯୋଗୁଁ ହୋଇଛି ବ୍ୟାପକ କ୍ଷୟକ୍ଷତି। ବହୁ ଘର ଭାଙ୍ଗିଥିବା ବେଳେ ଚୁଫଲାଗଡ଼ରେ ବନ୍ୟା ଆସିବାରୁ ମୁଖ୍ୟ ବଜାରରେ ପାଣି ପଶିଯାଇଛି। Bureau report, news 18 Odia.